सबसे बड़ा तेरा नाम, शेरों वाली, ऊंचे डेरों वाली, बिगड़े बना दे मेरे काम नाम रे।
हे नाम रे, सबसे बड़ा तेरा नाम, ओ शेरों वाली, ऊंचे डेरों वाली, बिगड़े बना दे मेरे काम।
ନମସ୍କାର, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଶିଶିର କୁମାର ସାହୁ।
ବଡ଼ ବଡ଼ ପାଟି।
ମୋ ନାଁ ହେଉଛି ଶିଶିର କୁମାର ସାହୁ, ଜାତି ଥୋରିଆ, ବାପା ନାଁ ହେଲେ ପୂର୍ଣ୍ଣାନନ୍ଦ ସାହୁ, ଜେଜେବାପା ନାଁ ହେଲେ ଦାଶରଥି ସାହୁ।
ଆପଣ ଏଠାରେ ପୂଜା କେବେଠୁ କଲେଣି?
ବାପା ଶିଖେଇ ଦେଲା ପରେ ମୁଁ ପୂଜା କଲିଣି 30-40 ବର୍ଷ ହେଲା।
ଆଗରୁ ପୂଜା କିଏ କିଏ କରୁଥିଲେ?
ଆଗରୁ ଜେଜେବାପା କରୁଥିଲେ, ପଣ ଜେଜେବାପା କରୁଥିଲେ, ତାପରେ ଜେଜେବାପା କରୁଥିଲେ, ତାପରେ ବାପା କରୁଥିଲେ। ବାପା ମୋତେ ଶିଖେଇ ଦେଲା ପରେ ସେ ସବୁ ଗଲେଣି ହାରି, ମୁଁ ନିଜେ ପୂଜା କରୁଛି।
ପ୍ରାୟ 5-6 ପୁରୁଷ ହେଲାଣି ଆପଣଙ୍କ ବଂଶଧର ମାନେ ପୂଜା କରୁଛନ୍ତି।
ପୂଜା କରି ଆସୁଛନ୍ତି।
ମାଙ୍କ ନାଁଟିଏ କୁହନ୍ତୁ।
ବଣିଜାରୀ ଦେବୀ।
ବଣିଜାରୀ ଦେବୀ ଠାକୁରାଣୀ ନାଁ ଆମେ ଯେତିକି ଜାଣିଛୁ ସେ ପ୍ରସିଦ୍ଧ।
ପ୍ରସିଦ୍ଧ।
ଆଉ ଏଠାରେ ମୂଳ ଠାକୁରାଣୀ ହେଉଛନ୍ତି ବଣିଜାରୀ ଦେବୀ
ବଣିଜାରୀ ଦେବୀ ଆଉ ବାମୁଣୀ ଦେବୀ, କାଲୁଣୀ ଦେବୀ, ତିନି ଭଉଣୀ ସେ।
ଆଚ୍ଛା, କ'ଣ ଆପଣ ବଣିଜାରୀ ଦେବୀଙ୍କର ପୂଜକ?
ଆମେ ବଣିଜାରୀ ଦେବୀଙ୍କର ପୂଜକ।
ବଣିଜାରୀ ଦେବୀଙ୍କ ଉପରେ କିଛି ଜାଣିଛନ୍ତି?
ବଣିଜାରୀ ଉପରେ, ଦେବଙ୍କ ଉପରେ ମୁଁ ଯାହା ଜାଣିଛି, ବାପା ହେରିକା କହୁଥିଲେ, ଜେଜେବାପା ହେରିକା କହୁଥିଲେ, ଆମେ ପୂର୍ବପୁରୁଷରୁ ବେପାର କରି ଆସୁଥିଲୁ, ବଣିଜ ବେପାର କରୁଥିଲୁ। ସେ ବଣିଜ ବେପାରରେ 21 ପଟ ବଳଦ ଭିତରୁ, ପିଠିଆ ବଳଦରୁ 20 ପଟ ବଳଦର ବାହାରିଲେ ସାମାନ ସବୁ ଯାହା ବେପାର ନେଇଥିଲେ। ଆଉ ଗୋଟେ ପଟରୁ ମା ପାଷାଣ ମୂର୍ତ୍ତି ମା ବଣିଜାରୀ ବାହାରିଲେ, କହିଲେ ମୁଁ ଏଇ ନିମ ଗଛ ମୂଳେ ରହୁଛି, ମୋତେ ତୁମେ ଥୋରିଆ ଜାତିର ପାଠକ, ମୋତେ ଏଇଠି ପୂଜା ଅର୍ଚ୍ଚନା କରିବେ। ମୋର ଦଶହରା, ମୋର ପଣା ସଂକ୍ରାନ୍ତି, ମକର, ଏ ତିନିଟା ଯାତ୍ରା ମୋର କରିବେ।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ସେଥିପାଇଁ ଧନ୍ୟବାଦ, ନମସ୍କାର।